ବରଗଡ଼ ଜିଲ୍ଲା ଘୋଁସରେ ନୂତନ ଥାନା ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦାବି ନେଇ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନ ଡାକରା ଦେଇଥିଲେ ଘୋଁସ ଅଞ୍ଚଳବାସୀ। ଶୁକ୍ରବାର ସକାଳ ୬ଟାରୁ ମଧ୍ୟାହ୍ନ ୧୨ଟା, ୬ ଘଣ୍ଟା ଧରି ସମସ୍ତ ବ୍ୟବସାୟିକ ଅନୁଷ୍ଠାନ ବନ୍ଦ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ୧୫ଟି ପଞ୍ଚାୟତର ଜନପ୍ରତିନିଧି। ୫୦ ବର୍ଷ ଧରି ସୋହେଲ ବ୍ଲକ ଘୋଁସରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା ପାଇଁ ଅଞ୍ଚଳବାସୀ ଆନ୍ଦୋଳନ କରିଆସୁଛନ୍ତି। ଅନେକ ଥର ମନ୍ତ୍ରୀ, ଜିଲ୍ଲା ପ୍ରଶାସନ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ବି ଆଜି ଯାଏଁ ଘୋଁସରେ ଅଞ୍ଚଳବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ ସାକାର ହୋଇପାରିନାହିଁ। ଦିନ ଦ୍ୱିପହରେ ଘୋଁସ ଅଞ୍ଚଳରେ ନିଶା କାରବାର ବୃଦ୍ଧି ପାଇବା ସହିତ ଲୁଟପାଟ, ଡକାୟତି, ରାହାଜାନି, ଚୋରି ବଢ଼ିବାରେ ଲାଗିଛି। ତେଣୁ ଯଥାଶୀଘ୍ର ଘୋଁସରେ ନୂତନ ଥାନା ଓ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ମାନ୍ୟତା ଦାବିରେ ଘୋଁସରା ବାହାରିଥିଲା ସଚେତନ ଶୋଭାଯାତ୍ରା। ଆଉ ବନ୍ଦ ପାଳନ ପରେ ଏକ ଟିମ୍ ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ସ୍ମାରକପତ୍ର।
1948 ମସିହାରେ ଘେଁସରେ ଡାକ୍ତରଖାନା ସ୍ଥାପନ ହେଲା। ଆଗ ଡିସ୍ପେନ୍ସରୀ ଥିଲା, 6 ବେଡ଼େଡ଼ ଥିଲା। ବର୍ତ୍ତମାନ ଗୋଟେ ବି ବେଡ଼୍ର ରୋଗୀଙ୍କ ଲାଗି ସୁବିଧା ନାଇଁନ। ଆଗ ଗାଇନିକ୍ର କ୍ୟାମ୍ପ ହେଉଥିଲା, ଇହାଦେ ସେଟା ବି ନେଇ ହେବାର୍ କି କେନ୍ସି ଗାଇନିକ୍ କେସ୍ର ଟ୍ରିଟମେଣ୍ଟ ବି ନେଇ ହେଇପାରବାର୍। ଏ ଅଞ୍ଚଳରେ ଶହ ଶହ ରୋଗୀ ଡେଲି ଇନକେ ଟ୍ରିଟମେଣ୍ଟ ଲାଗି ଆସୁଛନ୍, କିନ୍ତୁ ଗୋଟେ ଡାକ୍ତର ଥିବାର୍ ଲାଗି ବହୁତ ସମୟ ଧରିକିରି ଅପେକ୍ଷା କରବାର୍ ପଡ଼ୁଛେ। ସେ ଡାକ୍ତର ବି ଛୁଟିରେ ଗଲେ କି ଉଚ୍ଚ ଶିକ୍ଷା ଲାଗି ଗଲେ ବହୁତ ଦିନ ଯାକ ଡାକ୍ତର ପଦବୀ ଖାଲି ରହୁଛେ। ସନ୍ଧ୍ୟାବେଲେ ଆଦୌ ଟ୍ରିଟମେଣ୍ଟ ନେଇ ପାରବାର୍। ସାଧାରଣ କେସ୍ ଲାଗି ବି ଲୋକକୁ ବାହାରକେ ଯିବାର୍କେ ପଡ଼ୁଛେ। ଇଟା ଗୋଟେ ଆଦିବାସୀ ଅଞ୍ଚଳ, ଗରିବ ଅଞ୍ଚଳ। ଲୋକକୁ ବାହାରକେ ଟ୍ରିଟମେଣ୍ଟ ଲାଗି ଯିବାର୍ ଲାଗି ବହୁତ ଖର୍ଚ୍ଚାନ୍ତରେ ପଡ଼ୁଛନ୍। ଇଥିର୍ଲାଗି ଆମ ଅଞ୍ଚଳବାସୀ ଇ ଡାକ୍ତରଖାନାର ଉନ୍ନତି ହେଇକିରି ଇଟାକେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରବାର୍ ଲାଗି ବହୁ ବର୍ଷ ଆମେ ଲାଗି ଆସୁଛୁଁ। ସମସ୍ତଙ୍କୁ ଦାବି ଜଣାଉଛୁଁ, ସରକାରଙ୍କୁ ଜଣେଇଛୁଁ, ବିଭାଗୀୟ ଅଫିସରଙ୍କୁ ବି ଜଣାଉଛୁଁ।
ମୋର୍ ଜନମ୍ ଯେତ୍କି ଡାକ୍ତରଖାନା ହେତ୍କି ଦିନ ହେଲାନ, କିନ୍ତୁ ଉନ୍ନତ ଡାକ୍ତରଖାନାଟେ ନାହିଁ। ୨୦ଟା ପଞ୍ଚାୟତ ନିର୍ଭର କରିକରି ଏଇ ଡାକ୍ତରଖାନାକେ ଚଲୁଛନ୍।
ସ୍କୁଲରେ ଗୋଟେ ନୂଆ ଥାନାଟେ ପ୍ରତିଷ୍ଠା ହଉ और ଘେଁସ ଡାକ୍ତରଖାନାକେ ଅପଗ୍ରେଡେସନ୍ କରିକି CSC ହଉ, ଏଇଟା ହେଉଛି ଆମର ଦାବି। ଏଇ ଅଞ୍ଚଳରେ ବିଗତ ଦିନ ଦେଖାଯାଇଛି, ଏଇଟା ମାନେ କ୍ରାଇମ୍ ବଢ଼ିତେ ଯାଇଛି। ଏଇଟା ହେଉଛି ବିଜନେସ୍ ପେଣ୍ଠସ୍ଥଳୀ, ବିଜୁ ଏକ୍ସପ୍ରେସ୍ we ଉପରେ ବହୁତ ଇମ୍ପୋର୍ଟାଣ୍ଟ ଜାଗା, ଶହୀଦ ଜାଗା, ଶହୀଦ ମାଟିର ଜାଗା। ଇନକେ ବାରମ୍ବାର ଲୋକ ବୁଲି ଆସନ୍, ଦେଖି ଆସନ୍। ଇ ଜାଗାରେ ରବରି, ଡକେତି, ସିନ୍ଧି ଫୁଙ୍ଗିକିରି ଗୋଟେ ସୁନା ଦୋକାନରେ ବି ଏନ୍ତା ଚୋରି ହେଇଥିଲା। ତ ଏନ୍ତା ଜିନିଷ ମାନେ ହେଇଥିଲେ ହଉଛେ ଏବଂ ତାର ସମାଧାନ ହେଇ ନାଇଁ ପାରବାର।
ଘେଁସ ଗାଁରେ ଦୁଇଟା ଦାବି ନେଇକରି, ଦୁଇଟା ଦଫା ଦାବି ନେଇକରି ଆମର ଘେଁସକେ ବନ୍ଦ ପାଳନ କରିଛୁ। ସବୁ ଦୋକାନ ବଜାର ବନ୍ଦ ଅଛି। ଗୋଟିଏ ହେଉଛି ଆମର ହସ୍ପିଟାଲ, ଦୀର୍ଘ ୭୭ ବରଷ ହେଲାନ ଆମର ହସ୍ପିଟାଲ ସ୍ଥାପନ ହେଇଛେ। ଆଉ ଆଗରୁ ଡାକ୍ତରମାନେ ରହୁଥିଲେ, କମ୍ପାଉଣ୍ଡର ରହୁଥିଲେ, ବଢ଼ିଆ ଥିଲା। ଯେତେବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଥିଲା, କମ୍ ଲୋକ ନିର୍ଭର କରୁଥିଲେ। ଇହାଦେ ଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ଘେଁସ ଗାଁର ପୁରା ୨୦ରୁ ୨୨ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।